ଅଭିଯୋଗ ପରେ ମଧ୍ୟ ମିଳୁନି ଆବାସ ଘର। ଫାଟିଲାଣି ଘର କାନ୍ଥ, ଭୟରେ ବୁଢ଼ୀମା। କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ଆରପାଜୁ ପଞ୍ଚାୟତ ଦରଡ଼ା ଗ୍ରାମରେ ବୁଢ଼ୀମାଟିଏ ରହୁଛନ୍ତି। ନାମ ତାଙ୍କର ହେମବତୀ ମଲ୍ଲିକ, ବୟସ 62 ବର୍ଷ। ସ୍ୱାମୀ ନାମ ସଚିନ୍ଦ୍ର ମଲ୍ଲିକ। 6-7 ମାସ ହେବ ସ୍ୱାମୀଙ୍କ ମୃତ୍ୟୁ ହୋଇଯାଇଛି। ତାଙ୍କର କୌଣସି ସନ୍ତାନ ସନ୍ତତି ନାହାନ୍ତି। ତାଙ୍କ ଅଭିଯୋଗ ହେଲା ଯେ ଘରର ଫାଳେ କାନ୍ଥ ଫାଟି ଆଁ କଲାଣି। କେତେବେଳେ କେଉଁ ଦୁର୍ଘଟଣା ଘଟିବ ତାର ପତ୍ତା ନାହିଁ। ଖଜୁରୀପଡ଼ାରୁ ଆର୍ଆଇ ଆସି ଘରର ଫଟୋ ଉଠାଇ ନେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି। ବୁଢ଼ୀମାଟି ପ୍ରକାଶ କରିଛନ୍ତି ଯେ ମାସକୁ 500 ଟଙ୍କା ଭତ୍ତା ଓ 5 କିଲୋ ଚାଉଳ ମିଳୁଛି, ତାହା ତାଙ୍କୁ ନିଅଣ୍ଟ ହେଉଛି। ତେଣୁ ତାଙ୍କୁ 35 କିଲିଆ ଚାଉଳ କାର୍ଡ଼ଟିଏ କରିଦେଲେ ସେ ଖୁସି ହେବେ। ଏହି ଅଭିଯୋଗ ଖଜୁରୀପଡ଼ା ବିଡିଓଙ୍କୁ ମଧ୍ୟ କରିଥିଲେ ଏବଂ ଇନ୍ଦିରା ଆବାସ ଘର ପାଇଁ ମଧ୍ୟ ଆରପାଜୁ ପଞ୍ଚାୟତ ସରପଞ୍ଚଙ୍କୁ ମଧ୍ୟ କହିଥିଲେ। ପଞ୍ଚାୟତ ଘର ଲିଷ୍ଟରେ ବୁଢ଼ୀମାଙ୍କ ନାମ ଥିଲେ ମଧ୍ୟ ନାମ କାଟି ଦେଇଥିବା ଗ୍ରାମବାସୀ ଦାବି କରିଛନ୍ତି। ଖଜୁରୀପଡ଼ାରୁ ମନୋଜ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।